ମେରୁଯାତ୍ରାରେ ଦୀପାଳି ନିଆଁ ଲାଗି କୁରୁଲେଇ ଗ୍ରାମର ଜନୈକ ମହିଳା ଗୁରୁତର ଆହତ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଥାନା ଅନ୍ତର୍ଗତ କୁରୁଲେଇ ଗ୍ରାମର ଜନୈକ ମହିଳା ମେରୁଯାତ୍ରାରେ ଯୋଗଦେବା ପାଇଁ ଯାଇଥିବା ବେଳେ ଦୀପାଳିର ନିଆଁ ଲାଗି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ମହିଳା ଜଣକ ହେଲେ କୁରୁଲେଇ ଗ୍ରାମର ଅପୂର୍ବ ଦଳବେହେରାଙ୍କ ପତ୍ନୀ ସୁମତି ଦଳବେହେରା ବୋଲି ଜଣାପଡ଼ିଛି। ସେ ସ୍ଥାନୀୟ ଗାଲେରୀରେ ଅନୁଷ୍ଠିତ ମାସନ୍ତ ମେରୁରେ ଯୋଗ ଦେବାକୁ ଯାଇଥିବା ବେଳେ ପୋଖରୀ ତଟରେ ପ୍ରବଳ ଜନସମାଗମ ଯୋଗୁଁ ଠେଲାପେଲା ହୋଇଥିଲା। ଠିକ୍ ଏତିକି ବେଳେ ଅସାବଧାନତା ବଶତଃ ସୁମତି ଏକ ଦୀପାଳିର ନିଆଁ ସଂସ୍ପର୍ଶରେ ଆସିଯିବାରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା ଏବଂ ସେ ଗୁରୁତର ଭାବେ ନିଆଁରେ ପୋଡ଼ି ଆହତ ହୋଇଯାଇଥିଲେ। ସେଠାରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ସୁମତିଙ୍କୁ ପ୍ରଥମେ ଗାଲେରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଭଞ୍ଜନଗର ସ୍ଥାନାନ୍ତର କରିଥିଲେ। ତାଙ୍କ ଶରୀରର ପ୍ରାୟ 45% ପୋଡ଼ିଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି।